ଆଇପିଏଲ୍ କଥା ପଡ଼ିଲେ ଯେଉଁ କେତେଜଣ ଅଧିନାୟକଙ୍କ ଚେହେରା ସାମ୍ନାକୁ ଆସେ, ସବୁଠୁ ଆଗରେ ରହନ୍ତି ମହେନ୍ଦ୍ର ସିଂ ଧୋନି। ମିଷ୍ଟର କୁଲ୍ ନାମରେ ପରିଚିତ ମାହି ଆଇପିଏଲ୍ ଆରମ୍ଭରୁ ସିଏସ୍କେର ଅଧିନାୟକ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ହେଲେ ଚଳିତ ଆଇପିଏଲ୍ରେ ଏହା ଦେଖିବାକୁ ପାଇବେନି କ୍ରିକେଟ ପ୍ରେମୀ।
ଆଇପିଏଲ୍ ଆରମ୍ଭ ପୂର୍ବରୁ ଧୋନିଙ୍କ ବଡ଼ ଘୋଷଣା। ଏବେ ସିଏସ୍କେର ଅଧିନାୟକ ଭାର ସମ୍ଭାଳିବେ ଜାଡେଜା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏହି ଟ୍ୱିଟ୍ ପରେ ଆଇପିଏଲ୍ ପ୍ରେମୀ, ବିଶେଷ କରି ସିଏସ୍କେ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏଥର ଆଉ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେନି ମାହି, ବରଂ ରବୀନ୍ଦ୍ର ଜାଡେଜା ଏହି ଗୁରୁଦାୟିତ୍ୱ ସମ୍ଭାଳିବେ। ନିଜେ ଧୋନି ଅଧିନାୟକ ଦାୟିତ୍ୱ ଜାଡେଜାଙ୍କୁ ହସ୍ତାନ୍ତର କରିଛନ୍ତି।
ଧୋନିଙ୍କ ଖେଳ ଓ ବ୍ୟବହାରକୁ ବିଶ୍ଳେଷଣ କରୁଥିବା ସମୀକ୍ଷକମାନେ କହନ୍ତି, ଧୋନି ସବୁବେଳେ ଅଲଗା କିଛି ଭାବିଥାନ୍ତି। ହେଲେ ହଠାତ୍ ଏଭଳି ଭାବେ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିବା ତାହା ପ୍ରମାଣିତ କରିଛି।
ଆଇପିଏଲ୍ ଇତିହାସର ସବୁଠୁ ଦ୍ୱିତୀୟ ସଫଳ ଦଳ ସିଏସ୍କେର ଆରମ୍ଭରୁ ଅଧିନାୟକ ରହିଆସିଛନ୍ତି ଧୋନି। 2008ରେ ଆଇପିଏଲ୍ ଆରମ୍ଭଠାରୁ ସେ ଏହି ଭୂମିକାରେ ଦେଖାଦେଇ ଆସିଛନ୍ତି। ତାଙ୍କରି ଅଧିନାୟକତ୍ୱରେ ଚାରିଥର ଆଇପିଏଲ୍ ଟ୍ରଫି ହାତେଇଛି ଚେନ୍ନାଇ। ନଜର ପକାନ୍ତୁ ସିଏସ୍କେର କ୍ୟାପ୍ଟେନ୍ ଭାବେ ଧୋନିଙ୍କ କ୍ୟାରିୟର ଉପରେ। ଧୋନି ସିଏସ୍କେ ପାଇଁ 220ଟି ମ୍ୟାଚ୍ରେ ଅଧିନାୟକ ରହିଛନ୍ତି। ମୋଟ ଚାରିଥର ଆଇପିଏଲ୍ ଜିତିଛି ଚେନ୍ନାଇ। 2010, 2011, 2018 ଏବଂ 2021ରେ ଚାମ୍ପିୟନ ହୋଇଥିଲା ଧୋନିଙ୍କ ଦଳ। ଏହାସହ 2010 ଏବଂ 2014 ଚାମ୍ପିୟନ୍ସ ଲିଗ୍ ଟ୍ରଫି ମଧ୍ୟ ଜିତିଥିଲା ଚେନ୍ନାଇ। ଧୋନି 220ଟି ମ୍ୟାଚ୍ରେ ମୋଟ 4746 ରନ୍ କରିଛନ୍ତି। ରାଇନାଙ୍କ ପରେ ଦଳ ପାଇଁ ଧୋନି ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ। ଆଇପିଏଲ୍ରେ ଚେନ୍ନାଇ ଦଳ ପକ୍ଷରୁ ସର୍ବାଧିକ 219ଟି ଛକା ମାରିଛନ୍ତି ଧୋନି। ଅଧିନାୟକ ପଦ ଛାଡ଼ିଥିଲେ ବି ଦଳରେ ଖେଳିବା ଜାରି ରଖିବେ ଧୋନି। ସେପଟେ 2012ରୁ ସିଏସ୍କେରେ ଖେଳି ଆସୁଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅଧିନାୟକ ଭାର ସମ୍ଭାଳିବେ। Bureau report, Kanak news.